ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ କାଲିଠାରୁ ବହୁ ସଂଖ୍ୟାରେ କମେଣ୍ଟ କରି ଆସୁଛନ୍ତି ଯେ କି ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି UG students ଲିଡରମାନଙ୍କର ଯେଉଁ ମିଟିଂକୁ ନେଇ। ତ ଦେଖନ୍ତୁ, ଆଜି ହେଉଛି CM ଗ୍ରିଭିଏନ୍ସରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବୈଠକ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଯାହାକି 8 ତାରିଖ ଦିନ UG students ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଲିଡରମାନେ ଅଛନ୍ତି, ସେମାନଙ୍କ ସହିତ CM ଗ୍ରିଭିଏନ୍ସରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବୈଠକ ହେବ ବୋଲି ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ତ ଆଜି ହେଉଛି 8 ତାରିଖ, ଆଜି ତାଙ୍କର ବୈଠକ ହେବାର ଅଛି। ତ ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରୁ, ଯେମିତିକି ସମ୍ବଲପୁର ହେଉ, ଆପଣଙ୍କର କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏମିତିକି ପୁରୀ, ଏଭଳି ବିଭିନ୍ନ ସ୍ଥାନରୁ ଷ୍ଟୁଡେଣ୍ଟସ୍ ମାନେ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ଆଜି ପ୍ରଣବ ପ୍ରକାଶ ଦାସଙ୍କ ସାମ୍ନାରେ ସେମାନେ ଉପସ୍ଥାପନ କରିବା ପାଇଁ CMଙ୍କ ଗ୍ରିଭିଏନ୍ସରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା CM ଗ୍ରିଭିଏନ୍ସରେ ପ୍ରଣବ ସାର୍ ଆସିକି ପହଞ୍ଚି ନାହାନ୍ତି। ତ ତେଣୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇଠାରେ ୱେଟ୍ କରିଛନ୍ତି, କେତେବେଳେ ପ୍ରଣବ ସାର୍ ଆସିବେ। ଅପରପକ୍ଷରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବହୁତ ବଡ଼ ଉତ୍କଣ୍ଠା ଏବଂ ଆଶା ଆକାଂକ୍ଷା ମଧ୍ୟ ଆଜି ରହିଛି ଯେ କି କିଛି ନା କିଛି ସରକାର ତାଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ନିଶ୍ଚିତ ଭାବରେ ବିଚାର କରି ଆଗାମୀ ଦିନରେ କିଛି ନା କିଛି ପଦକ୍ଷେପ ନେବେ। ଆହୁରି ମଧ୍ୟ ମୁଁ ଜାଣିଛି, ଏଠିକି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କୁ ବାଦ ଦେଲା ପରେ ଆଜି ସାରା ଓଡ଼ିଶା ୱେଟ୍ କରି ରହିଛି ଯେ କି କ'ଣ ଗୋଟେ ତାଙ୍କ ଫରରେ ଆଜି ଡିସିସନ୍ ଆସିବ କି, ଏଇଭଳି ଆଶା ନେଇ ସାରା ଓଡ଼ିଶାରେ UG students ମାନେ ୱେଟ୍ କରି ରହିଛନ୍ତି, ମୁଁ ଜାଣିଛି ଭଲ ଭାବରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମେ ଆଜି ଅପଡ଼େଟ୍ଟି ସକାଳୁ ସକାଳୁ ଦେଇଦେଉଛି ଯେ କମ୍ ସେ କମ୍ ଆପଣ ଜାଣି ନିଅନ୍ତୁ ଯେ କି ଆଜି ମିଟିଂ ହେଉଛି ବୋଲି। କାହିଁକିନା କାଲିଠାରୁ ଲଗାତାର ଆପଣମାନେ କମେଣ୍ଟ କରି ଚାଲିଛନ୍ତି। ଆମର ଯେଉଁ ଚ୍ୟାନେଲ୍ ଇନଷ୍ଟାଗ୍ରାମ ଅଛି, ସେଥିରେ ମଧ୍ୟ ଆପଣମାନେ କମେଣ୍ଟ କରୁଥିଲେ, ପଚାରୁଥିଲେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେମିତିକି ଯେଉଁ CMଙ୍କ ଗ୍ରିଭିଏନ୍ସରେ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ୱେଟିଂ ହଲ୍ରେ ବର୍ତ୍ତମାନ ୱେଟ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସମ୍ବଲପୁରରୁ ପିଲା ଆସିଛନ୍ତି, FM ୟୁନିଭର୍ସିଟିରୁ ପିଲା ଆସିଛନ୍ତି, ଯାହାକି ଆମର ଓଡ଼ିଶାର ବର୍ଡ଼ର ଜଳେଶ୍ୱରରୁ ବି ପିଲାମାନେ ଆସିଛନ୍ତି। ମାନେ କେତେ ଷ୍ଟ୍ରଗଲ୍ କରିକି କାଲି ରାତିରୁ ସେମାନେ ବାହାରିଛନ୍ତି, ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୁଣି ଦେଖନ୍ତୁ, ପଇସା ପତ୍ର ଖର୍ଚ୍ଚ ବିଷୟରେ ବି ଆପଣମାନେ ଜାଣିପାରୁଥିବେ, କେତେ ଟଙ୍କା ସେମାନଙ୍କର ବି ଖର୍ଚ୍ଚ ହେଉଥିବ। ତାହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ପିଲାମାନେ ବହୁତ କିଛି ଆଗ୍ରହ ଏବଂ ଉତ୍କଣ୍ଠାର ସହିତ ବହୁତ ବଡ଼ ଆଶା ନେଇ ଆଜି CMଙ୍କ ଗ୍ରିଭିଏନ୍ସରେ ପହଞ୍ଚିଛନ୍ତି। ଯଦି ତାଙ୍କର ଆଶା ପୂରଣ ହୁଏ, ନିଶ୍ଚିତ ଭାବରେ ତାଙ୍କ ମନ ତ ଖୁସି ହେବ, ତାହା ସହିତ ସାରା ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ପ୍ରକାଶ କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜିର ଦିନଟି ବହୁତ କିଛି ଗୁରୁତ୍ୱ ରଖୁଛି, ବହୁତ କିଛି ଇମ୍ପୋର୍ଟାଣ୍ଟ ରହିଛି UG ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। କାରଣ ଆଜି ଯଦି ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଗ୍ଲେକ୍ଟ କରିଦିଆଯାଏ, ଅଶୁଣା କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେମିତିକି ସେମାନଙ୍କର କୋର୍ସ ସରିନାହିଁ, ଠିକ୍ ଭାବରେ ପାଠପଢ଼ା ହୋଇନାହିଁ, କରୋନା ଯୋଗୁଁ ଯେଉଁ ସମସ୍ୟା ପିଲାମାନଙ୍କର ହେଲା, ପାଠପଢ଼ା ଠିକ୍ସେ ହେଇପାରିଲା ନାହିଁ, ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ୍, ଏ ଗୋଟେ ଯେଉଁ ବଡ଼ ସମସ୍ୟା ତାଙ୍କ ଆଗରେ ରହିଛି, ତ ନିଶ୍ଚିତ ଭାବରେ ପିଲାମାନେ ମାନେ ମୋରାଲି ଡାଉନ୍ ହେଇଯିବେ ଯେ କି ଆଗାମୀ ଦିନରେ ସେମାନଙ୍କର ଯେଉଁ ଏକ୍ଜାମ୍କୁ କିପରି ଭାବରେ ଫେସ୍ କରିବେ, ତାହାକୁ ନେଇ ନିଶ୍ଚିତ ଭାବରେ ଚିନ୍ତିତ ହୋଇପଡ଼ିବେ। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, ପ୍ରାୟ ଏଇଟା ହେଉଛି ଲାଷ୍ଟ ହୋପ୍ ଯେଉଁଟା କହନ୍ତି ଛାତ୍ରଛାତ୍ରୀମାନଙ୍କର। ଯଦି ଆଜି ତାଙ୍କର ହୋପ୍ ପୂରଣ ହୁଏ, କିଛି ନା କିଛି ରିଲାକ୍ସେସନ୍ ମିଳେ, କିଛି ନା କିଛି ହେଲ୍ପ ମିଳେ, ନିଶ୍ଚିତ ଭାବରେ ଛାତ୍ର ସମାଜ ପାଇଁ ଏହା ଗୋଟିଏ ମାନେ ଖୁସିର ଖବର ନେଇ ଆସିବ। ତ ସକାଳୁ ପିଲାମାନେ ୱେଟ୍ କରି ରହିଛନ୍ତି ଯେ ଆଜି କ'ଣ ଖବର ଆସିବ। ଆପଣମାନଙ୍କୁ ଫୁଲ୍ ଟେକ୍ନିକ୍ ଡିଟେଲ୍ସ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି, ଆଜି ଖବର କ'ଣ ଆସିବ। ଆଉ ମୁଁ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଏଠି ରହିଛି, ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ଜଣେଇବି। ଆପଣମାନେ ଚ୍ୟାନେଲ୍ କଣ୍ଟାକ୍ଟରେ ଆଜି ଦିନଭର ରହିଥାନ୍ତୁ, ନିଶ୍ଚିତ ଭାବରେ ଫୁଲ୍ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେବି।